କଂଗ୍ରେସ ଛାଡ଼ିବା ପରେ ଆଜି ଶଙ୍ଖ ଧରିଛନ୍ତି ସୁମିତ୍ରା ଜେନା। ନବୀନ ନିବାସରେ ନବୀନଙ୍କ ଉପସ୍ଥିତରେ ବିଜେଡ଼ିରେ ସାମିଲ ହୋଇଛନ୍ତି ରାଜ୍ୟ ମହିଳା କଂଗ୍ରେସର ପୂର୍ବତନ ସଭାନେତ୍ରୀ ସୁମିତ୍ରା। ମହିଳାଙ୍କୁ କଂଗ୍ରେସ ଉଚିତ ସମ୍ମାନ ଦେଉନଥିବା ଅଭିଯୋଗ କରିଛନ୍ତି ସେ। ସେପଟେ ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାର ଅନେକ କଂଗ୍ରେସ ଓ ବିଜେପି ନେତା ଓ କର୍ମୀ ନବୀନ ନିବାସରେ ବିଜେଡ଼ିରେ ସାମିଲ ହୋଇଛନ୍ତି।
ମହିଳା କଂଗ୍ରେସର ମଙ୍ଗ ଧରିଥିଲି, କିନ୍ତୁ ଯେଉଁପରି ଭାବରେ ମହିଳାମାନଙ୍କୁ ସେଠି ଅସମ୍ମାନିତ କରାଗଲା, ତାଙ୍କର ଆମେ ଶେଷରେ ମାଡ଼ ଖାଇବା ପର୍ଯ୍ୟନ୍ତ ବି ଗଲୁ। ତେଣୁ ମୁଁ ସେଥିରେ କ୍ଷୁବ୍ଧ ହେଇକିରି, ସେଥିରେ ମୁଁ ଅତିଶୟ ଅତିଷ୍ଠ ହେଇକିରି, ଅଣନିଶ୍ୱାସୀ ହେଇକି ମୁଁ ଦଳତ୍ୟାଗ ଆଜି କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ତାଙ୍କ ଦଳରେ ନେଇଛନ୍ତି, ତେଣୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ତାଙ୍କୁ।